ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ପାଇଁ ଆସିଛି ଖୁସି ଖବର। ରାସନ କାର୍ଡ ପାଇଁ ବଢ଼ିଲା ଇ-କେୱାଇସି ଅବଧି। ଆଉ 2 ମାସ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର ଏବଂ ଡିସେମ୍ବର ମାସ 31 ତାରିଖ ଯାଏ ଅବଧିକୁ ବୃଦ୍ଧି କରାଯାଇଛି। ବ୍ଲକ ଏବଂ ପୌରାଞ୍ଚଳ ଅଫିସରେ ବି ଇ-କେୱାଇସି ହେବ। ଖାଉଟି ଓ ସୁଲଭ ଦୋକାନରେ ବି ଇ-କେୱାଇସି କରିପାରିବେ। ଇ-କେୱାଇସି ଯଦି କରିନାହାନ୍ତି, ତାହେଲେ ବନ୍ଦ ହେବନି ଚାଉଳ। ଏବଂ ରାଜ୍ୟରେ ଯାବତ ଆହୁରି 15 ଲକ୍ଷ ହିତାଧିକାରୀ ସେମାନଙ୍କର ଇ-କେୱାଇସି କରିନାହାନ୍ତି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି, ରାଜ୍ୟର 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314ଟି ବ୍ଲକ, 64ଟି ପୌରାଞ୍ଚଳ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। କୌଣସି କାରଣରୁ ଏପର୍ଯ୍ୟନ୍ତ ଇ-କେୱାଇସି କରାଇ ପାରିନଥିବା ହିତାଧିକାରୀମାନେ ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାର ଯୁକ୍ତ ଇ-କେୱାଇସି କରିପାରିବେ। ଅବଧି ବଢ଼ିଛି ଏବଂ ସେହି ହିସାବରେ ଟିକେ ରିଲାକ୍ସେସନ ରହିଛି, କାହିଁକିନା 15 ଲକ୍ଷ ହିତାଧିକାରୀ ଯେଉଁପରି ଭାବରେ ସର୍ଭେ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ, କେତେଜଣ ବାହାରେ ଥିଲେ, ଯେଉଁମାନେ ଦାଦନ ଖଟିବାକୁ ଯାଇଥିଲେ, ସେମାନେ ଇ-କେୱାଇସି ପ୍ରକ୍ରିୟାରେ ସାମିଲ ହୋଇପାରିନଥିଲେ। କିଛି ନା କିଛି ଅସୁବିଧା ପାଇଁ ଯେଉଁମାନେ ଇ-କେୱାଇସି କରିପାରିନାହାନ୍ତି, ବିଶେଷ କରି ଏ ସଂଖ୍ୟା 15 ଲକ୍ଷ ବୋଲି କୁହାଯାଇଛି ରାଜ୍ୟ ସରକାରଙ୍କ ତରଫରୁ, ସେମାନଙ୍କ ପାଇଁ ବର୍ତ୍ତମାନ 31 ଡିସେମ୍ବର ଯାଏ ଅବଧି ବୃଦ୍ଧି କରାଯାଇଛି। ଯଦି ଇ-କେୱାଇସି ବର୍ତ୍ତମାନ କରିନାହାନ୍ତି, ତାହେଲେ ଟଙ୍କା ମାନେ ସେମାନଙ୍କୁ ଚାଉଳ କଟିବ ନାହିଁ, ଚାଉଳ ସେମାନଙ୍କର ବନ୍ଦ କରାଯିବ ନାହିଁ। କିନ୍ତୁ ଇ-କେୱାଇସି କରିବା ପାଇଁ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି ବିଭିନ୍ନ ସ୍ଥାନମାନଙ୍କରେ, ଯେମିତି ରାଜ୍ୟ ସରକାର ସୂଚନା ଦେଇଛନ୍ତି, ବିଭିନ୍ନ ସ୍ଥାନରେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ ଭାବରେ 11,827ଟି ଖାଉଟି ସୁଲଭ ମୂଲ୍ୟ ଦୋକାନ, 314 ବ୍ଲକ, 64 ପୌରାଞ୍ଚଳ କାର୍ଯ୍ୟାଳୟରେ ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ତେବେ ଡିସେମ୍ବର 31 ଲାଷ୍ଟ ଡେଟ୍ ଅଛି। ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ-କେୱାଇସି କରାଇ ପାରିବେ। ସହଯୋଗୀ ମହେଶ ଅଛନ୍ତି ଆମ ସହିତ। ମହେଶ, ବାରମ୍ବାର ଦୁଇରୁ ତିନିଟି ପ୍ରକ୍ରିୟାରେ, ଦୁଇରୁ ତିନିଟି ପର୍ଯ୍ୟାୟରେ ଡେଟ୍ ପରିବର୍ତ୍ତନ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଇ-କେୱାଇସି ଅପଡେଟ୍ କରିବା ପାଇଁ ଏବଂ ଶେଷରେ ରାଜ୍ୟ ସରକାର ପୁଣି ୟାକୁ ବି ଲିମିଟ୍ ଯାହା ରଖାଯାଇଥିଲା ନଭେମ୍ବର 31, ତାକୁ ବି ଟିକେ ଚେଞ୍ଜ କରିଛନ୍ତି, କ୍ଷମା କରିବେ, ଅକ୍ଟୋବର 31 ରଖାଯାଇଥିଲା, ତାକୁ ଟିକେ ପରିବର୍ତ୍ତନ କରିଛନ୍ତି, ଡିସେମ୍ବର 31 ପର୍ଯ୍ୟନ୍ତ କରିଯାଇଛନ୍ତି। ୟା ଭିତରେ କ'ଣ ଆଶା ରହୁଛି ଏବଂ ସେଥିପାଇଁ ରାଜ୍ୟ ସରକାର ସୁବିଧା ସବୁ କ'ଣ ରଖୁଛନ୍ତି?
ଦେଖନ୍ତୁ, ଯେଉଁ ଆଧାର ଭିତ୍ତିକ eKYC, ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯେଉଁମାନଙ୍କର ଯେଉଁ PDS ହିତାଧିକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆଧାର ଭିତ୍ତିକ eKYC କିଭଳି କରିବେ ସେ ନେଇକି ସରକାର ଏ ଡେଡ଼ଲାଇନ୍ଟି ଘୁଞ୍ଚେଇଛନ୍ତି। ପୂର୍ବରୁ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଥିଲା ଏବଂ ପାଖାପାଖି 15 ଲକ୍ଷ ହିତାଧିକାରୀ ସେମାନଙ୍କର eKYC କରିନାହାନ୍ତି ଏବଂ ଯେଉଁଥିପାଇଁ କି ଅକ୍ଟୋବର 31 ଥିଲା ବା ଗତକାଲି ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଉ 2 ମାସ ଅର୍ଥାତ୍ ଡିସେମ୍ବର 31 ପର୍ଯ୍ୟନ୍ତ ଆଧାର ଭିତ୍ତିକ eKYCର ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ କିନ୍ତୁ ଯେଉଁମାନେ ଏଇ ଯେଉଁ eKYC କରିନାହାନ୍ତି ସେମାନଙ୍କର କୌଣସି ପ୍ରକାର ବା ଯେଉଁ ରାସନ ସାମଗ୍ରୀ ପାଇବାରୁ ଯେଭଳି ବଞ୍ଚିତ ହେବେ ନାହିଁ, ସେଥିପ୍ରତି ମଧ୍ୟ ଯେଉଁ ଆଜି ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦିଆଯାଇଛି। 11,728ଟି ଯେଉଁ ରହିଛି PDS distribution point, 64ଟି ଯେଉଁ ପୌରାଞ୍ଚଳ କାର୍ଯ୍ୟାଳୟ, 314 ବ୍ଲକ କାର୍ଯ୍ୟାଳୟରେ ଏଇ ଯେଉଁ ଆଧାର ଭିତ୍ତିକ eKYC ବ୍ୟବସ୍ଥା ଜାରି ରହିଛି। ତେଣୁ ସରକାରଙ୍କ ପକ୍ଷରୁ ବା ବିଭାଗ ପକ୍ଷରୁ ଅପିଲ କରାଯାଇଛି ଯେ ଯେଉଁମାନେ ଆଧାର ଭିତ୍ତିକ eKYC କରିନାହାନ୍ତି ସେମାନେ ତୁରନ୍ତ ଯାଇକି eKYC କରିବା ପାଇଁ। ଏବଂ eKYC ଆପଣ ଜାଣିଥିବେ ଯେ ଯେତେବେଳେ ଯେଉଁ ରାସନ କାର୍ଡ଼କୁ ନେଇକି ଗୋଟେ ସଂସ୍କାର ଆଣିବା ପାଇଁକି ରାଜ୍ୟ ସରକାର ଚାହୁଁଛନ୍ତି, ସେତେବେଳେ eKYCକୁ ଗୋଟେ ମ୍ୟାଣ୍ଡେଟୋରୀ କରାଯାଇଛି। ଏବଂ କିନ୍ତୁ ଗତକାଲି ଯେଉଁ କଥା କୁହାଯାଉଥିଲା ଯେ ଗତକାଲି ମଧ୍ୟ ଆପଣ ଦେଖିବେ ଯେଉଁ ଆସିଥିଲା ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶଟି ଯେ ଯେଉଁମାନେ eKYC କରିନଥିବେ କିନ୍ତୁ ଯେଉଁମାନେ ରେଗୁଲାର ଆସିକି ଚାଉଳ ନେଉଥିବେ ସେମାନେ ନେଇପାରିବେ ତାଙ୍କ ରାସନ ସାମଗ୍ରୀ, କିନ୍ତୁ ଯେଉଁମାନେ ଆସୁନାହାନ୍ତି ବା ରେଗୁଲାର ଆସୁନାହାନ୍ତି ସେମାନଙ୍କୁ ହୋଲ୍ଡ କରିକି ରଖାଯିବ, eKYC ପରେ ଦିଆଯିବ। କିନ୍ତୁ ଆଜିର ଏଇ ଯେଉଁ ସୂଚନାଟି, ଆଜି ଯେଉଁ ପ୍ରେସ୍ ରିଲିଜ୍ ଦିଆଯାଇଛି ସେଥିରେ ଏ ସମ୍ବନ୍ଧିତ କୌଣସି ପ୍ରକାର ଉଲ୍ଲେଖ ନାହିଁ। ଅର୍ଥାତ୍ ସରକାର ପୂର୍ବ ଭଳି ଯେଉଁମାନେ ଯେଉଁ 15 ଲକ୍ଷ ପାଖାପାଖି ଯେଉଁ ହିତାଧିକାରୀ ରହିଛନ୍ତି, ଯେଉଁମାନେ eKYC ଆଧାର ଭିତ୍ତିକ eKYC କରିନାହାନ୍ତି, ସେମାନେ ତାଙ୍କର ଯେଉଁ ପବ୍ଲିକ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଯେଉଁ ରହିଛି ସେ ସାଧାରଣ ସୁଲଭ ବଣ୍ଟନ।
ଆଚ୍ଛା ମହେଶ, ଆଉ ଗୋଟିଏ ଡାଉଟ୍ ବି ରହିବ, ଯେଉଁ ଖାଉଟିମାନେ ରହିଲେ କିମ୍ବା ଯେଉଁ ଗ୍ରାହକମାନେ ରହିଲେ, ଯେଉଁମାନେ ସାଧାରଣ ଲୋକ ବାହାରେ ରହୁଛନ୍ତି, ଦାଦନ ଖଟୁଛନ୍ତି କିମ୍ବା ଅନ୍ୟ କୌଣସି କାରଣରୁ ସେମାନେ ବାହାରେ ଚାକିରି କରିଛନ୍ତି, ବାହାରେ ରହୁଛନ୍ତି, ଯେଉଁମାନେ ବିଶେଷ ଭାବରେ ସେମାନଙ୍କ ଗାଁକୁ ଆସୁନାହାନ୍ତି, ସେମାନଙ୍କ ଅଞ୍ଚଳକୁ ପ୍ରାୟତଃ ଗୋଟିଏ ଦୁଇଟି ଅକେଜନରେ ଆସୁଛନ୍ତି, ସେମାନେ କ'ଣ eKYC ପାଇଁ ସେମାନଙ୍କ ଅଞ୍ଚଳକୁ ଆସିବେ ନା ସେମାନଙ୍କ ପାଇଁ ସେଇ ବାହାର ରାଜ୍ୟରେ ବିଶେଷ ବ୍ୟବସ୍ଥା କିଛି କରୁଛନ୍ତି ରାଜ୍ୟ ସରକାର?
ପୂର୍ବରୁ ଏ ନେଇକି ମଧ୍ୟ ଏ ସମ୍ପର୍କରେ ମଧ୍ୟ ଖାଦ୍ୟ ଯେଉଁ ମନ୍ତ୍ରୀ କହିଥିଲେ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଯେ ଯିଏ ଯେଉଁଠି ରହୁଛି ସେଠି eKYC କରିପାରିବ। କିନ୍ତୁ ତା ପ୍ରକୃତ ପକ୍ଷେ କେତେ ଫଳପ୍ରଦ ହେଲା ଏବଂ କେତେ ବାହାର ରାଜ୍ୟରେ ଯେଉଁମାନେ ରହିଛନ୍ତି ବା କାମ ପାଇଁକି ଅନ୍ୟତ୍ର ଯାଇଛନ୍ତି, ସେମାନେ କେତେ eKYC, ଆଧାର ଭିତ୍ତିକ eKYC ସେମାନେ କରିଛନ୍ତି, ସେ ନେଇକି ବିଭାଗ ପକ୍ଷରୁ ଯଦିଓ କୌଣସି ଡାଟାବେସ୍ ବା ଡାଟା ବା ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ପୂର୍ବରୁ ଯେତେବେଳେ eKYCକୁ ନେଇକି ଏଇ ଯେଉଁ ସମସ୍ୟା ଗୁଡ଼ିକ ଉପୁଜିଲା, ତାକୁ ଦୂର କରିବା ପାଇଁକି ଏଭଳି ଏକ ବ୍ୟବସ୍ଥା ରଖିଥିଲେ। କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଲା, କେତେ ବାହାର ରାଜ୍ୟର କେତେ ହିତାଧିକାରୀ ପଞ୍ଜୀକରଣ କଲେ, ସେ ନେଇକି ସ୍ପଷ୍ଟ ଭାବରେ କୌଣସି ତଥ୍ୟ ବିଭାଗ ପକ୍ଷରୁ ଦିଆଯାଇନଥିଲା। କିନ୍ତୁ ଗୋଟିଏ ବଡ଼ ଆହ୍ୱାନ ରହିଛି, ଯେହେତୁ ଏତେ ସଂଖ୍ୟକ, ଏତେ ଲକ୍ଷକ ଲୋକ ହିତାଧିକାରୀ ବା ଯେଉଁ ସେମାନେ eKYCରୁ ବାଦ ପଡ଼ୁଛନ୍ତି, ଯେ ପ୍ରକୃତ ପକ୍ଷେ ବିଭାଗ ପକ୍ଷରୁ ତାଙ୍କର ସମସ୍ୟାଟି କେଉଁଠି, ହୁଏତ ସେମାନେ ବାହାର ରାଜ୍ୟରେ କାମ କରିବାକୁ ଯାଉଛନ୍ତି ନା କ'ଣ ସମସ୍ୟା ହେଇଛି, ବା ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ଯେ ସେମାନେ କେଉଁ ଜାଗାରେ ରହୁଛନ୍ତି, କାହିଁକି eKYC କରିପାରୁନାହାନ୍ତି। ତେଣୁ ଏସବୁକୁ ନେଇକି ପୁନର୍ବାର ବିଭାଗ ପକ୍ଷରୁ ମଧ୍ୟ ଯେ ଡାଟାବେସ୍ ଗୋଟେ ପ୍ରସ୍ତୁତ କରାଯିବ ଏବଂ କିଭଳି ଭାବରେ ପ୍ରତ୍ୟେକ ଲୋକ କିଭଳି ଭାବରେ ଯେଉଁ eKYC କରିପାରିବେ ଏବଂ ଯାହାକି ଗୋଟେ ଏଇ ଯେଉଁ ବ୍ୟବସ୍ଥାର ଗୋଟେ ସଂସ୍କାର ଆସିପାରିବ ଏବଂ ପ୍ରକୃତ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ଏଥିରେ ଏଲିଜିବୁଲ୍ ହେବେ ଏବଂ ସେମାନେ ପାଇବେ। ତେଣୁ ଏସବୁ ବ୍ୟବସ୍ଥାକୁ ମଧ୍ୟ ସରକାର ନଜରରେ ରଖିଛନ୍ତି। କିନ୍ତୁ ବର୍ତ୍ତମାନର ଯଦି କୁହାଯିବ ଯେ ଏଇ ଯେଉଁ ଅବଧି ବଢ଼ା ବୃଦ୍ଧି କରିଛନ୍ତି ଡିସେମ୍ବର 31 ପର୍ଯ୍ୟନ୍ତ, ୟା ଭିତରେ ସମସ୍ତ ହିତାଧିକାରୀମାନେ କିଭଳି ଭାବରେ ସେମାନଙ୍କର ଯେଉଁ ଆଧାର ଭିତ୍ତିକ eKYC କରିବେ, ତା ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବରେ ସମସ୍ତେ ଯେମିତି ଆଧାର ଭିତ୍ତିକ eKYC କରେଇବେ, ସେଥିପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ସେଥିପାଇଁ ବିଭିନ୍ନ ସ୍ଥାନରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ସହିତ ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କ ପାଇଁ ବି ଗୋଟେ ସୁବିଧା ରହୁଛି କି ସେମାନେ ବାହାରେ ଥାଇକି ମଧ୍ୟ eKYC କରିପାରିବେ। କିନ୍ତୁ ସେଇ ପ୍ରକ୍ରିୟାଟି କେତେ ଦୂର ସ୍ୱଚ୍ଛ ରହିବ, କେତେ ପରିମାଣର ହିତାଧିକାରୀ ସେଇ ଅନଲାଇନରେ eKYC କରିବାରେ ସକ୍ଷମ ହେଉଛନ୍ତି, ସେମାନଙ୍କୁ ସେ ନେଇକି ସଚେତନ କେମିତି କରାଯିବ, ତାହା ହୁଏତ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇପାରେ। ଯଦି ଆମେ ଏ ଦୃଷ୍ଟିରୁ କହିବା ମହେଶ, ଯେଉଁମାନେ ବାହାରେ ରହୁଛନ୍ତି ସେମାନଙ୍କୁ ଅବଗତ ବି କରାଇବାର ଆବଶ୍ୟକତା ରହୁଛି। ହୁଏତ ସେମାନେ ଇଣ୍ଟରନେଟ୍ କିମ୍ବା ଏସବୁ ପ୍ରୋସେସକୁ ଠିକ୍ ଭାବରେ ନ କରିପାରନ୍ତି, ସେମାନଙ୍କୁ କେମିତି ଅବଗତ କରାଯାଇପାରିବ? ମଝିରେ ଆମେ ଶୁଣିଥିଲେ କି ଗୋଟେ ଗୋଟେ ଟିମ୍ ଯିବ ନିର୍ଦ୍ଦିଷ୍ଟ ଅଞ୍ଚଳକୁ, ଯେଉଁ ସବୁ ସ୍ଥାନରେ ଲୋକମାନଙ୍କର ସଂଖ୍ୟା ଅଛି, ଓଡ଼ିଶାର ଲୋକମାନଙ୍କର ସଂଖ୍ୟା ଅଛି, ହୁଏତ ସେମାନଙ୍କୁ ଅବଗତ କରିବା ପାଇଁ କିମ୍ବା କମ୍ପାନୀ ତରଫରୁ ବ୍ୟବସ୍ଥା କରାଯିବା ନେଇ କିଛି ଗୋଟେ ଅପିଲ କରାଯାଇପାରେ। ହୁଏତ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ସେ ନେଇକି ମଧ୍ୟ ବ୍ୟବସ୍ଥା କରିପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଡିସେମ୍ବର ମାସ 31 ତାରିଖ ଯାଏ ଏ ଆଧାର ଭିତ୍ତିକ eKYC ଅବଧି, ଆଧାରଯୁକ୍ତ eKYC ଅବଧିକୁ ବଢ଼ାଯାଇଛି ଲୋକମାନଙ୍କ ପାଇଁ। ଧନ୍ୟବାଦ ମହେଶ ସବିଶେଷ ତଥ୍ୟ ପାଇଁ।